ଗଞ୍ଜେଇ ଜବତ, ଦୁଇ ଗିରଫ। ଉଦୟଗିରି ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଗତକାଲି ଉଦୟଗିରି ପୋଲିସ ପଣସପତର ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଧ୍ୟାରେ ଗୋଟିଏ ମାରୁତି କାରକୁ ଅଟକାଇ ତଲାସି କରୁଥିବା ସମୟରେ କାରରେ 216 କିଲୋ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ସେହି କାରରେ ତିନି ଜଣ ଲୋକେ ଯାଉଥିବା ବେଳେ ପୋଲିସ ଅଟକାଇ ପଚରାଉଚରା କରିବା ସମୟରେ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି ଉଦୟଗିରି ପୋଲିସ। ଗିରଫ ଦୁଇ ଜଣ ହେଲେ ପ୍ରସାଦ ଘାଣ୍ଟା, ସେ ରାୟଗଡ଼ା ଜିଲ୍ଲାର ପଦ୍ମପୁର ଥାନା ଅନ୍ତର୍ଗତ ଗଇବନ୍ଧ ଗ୍ରାମର ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ରାନୁ ବେଣିଆ, ସେରା ଉଦୟଗିରି ଥାନା ଅନ୍ତର୍ଗତ ଆଟିନିମା ଗ୍ରାମର ବୋଲି ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କ ଗଞ୍ଜେଇ କେଉଁଠିକି ଚାଲାଣ କରୁଥିଲେ ଓ କିଏ ଚାଲାଣ ଗଞ୍ଜେଇ ନେଇଥାନ୍ତା ଏବଂ ଏହା କଳା ବଜାରୀର କିଙ୍ଗ ପିନ୍ କିଏ, ଏ ସମସ୍ତ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଆବଶ୍ୟକ ସ୍ଥଳେ ଆଗକୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଏ ଘଟଣାରେ ଅନ୍ୟ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତ ତଥ୍ୟ ବାହାର କରି ସଂଶ୍ଳିଷ୍ଟ ବ୍ୟକ୍ତିଙ୍କୁ କାହାରିକୁ ଛଡ଼ାଯିବନି ଏବଂ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ସନ୍ଧ୍ୟାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି 21 ତାରିଖ ଦିନ 12ଟା 40 ସମୟରେ ଆମର ଉଦୟଗିରି ଥାନାର ପେଟ୍ରୋଲିଂ ଚାଲିଥିଲା। ଏସ୍ଆଇ ସନ୍ଦୀପ ହେମ୍ବ୍ରମ ଏବଂ ଗୋଟିଏ ଟିମ୍ ତାଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟେ ମାରୁତି SX କାରକୁ ସେମାନେ ଅଟକେଇଥିଲେ ଏବଂ କାରକୁ ତଲାସି ନେବାରେ ସେ ଭିତରୁ 2 କ୍ୱିଣ୍ଟାଲ 16 କିଲୋ 500 ଗ୍ରାମ ଗଞ୍ଜେଇ ଜରି ପ୍ୟାକେଟ୍ ଗୁଡ଼ାକରେ ଥିବାର ଦେଖିଥିଲେ ଏବଂ ତାକୁ NDPS actor ନିୟମ ଅନୁସାରେ ସାକ୍ଷୀ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିର ତଲାସି କରି ତାକୁ ଆସାମୀମାନଙ୍କ ଉପସ୍ଥିତିରେ ସେସବୁକୁ ମାପ ଓଜନ କରାଯାଇଥିଲା। ତାପରେ ସନ୍ଦୀପ ହେମ୍ବ୍ରମ ସବ୍ ଇନ୍ସପେକ୍ଟର ଥାନାକୁ ଫେରି ସେସବୁ ବାବଦରେ ଲିଖିତ ଅଭିଯୋଗ କରିଥିଲେ। ତା ଉପରେ ଉଦୟଗିରି ଥାନାରେ ଗୋଟିଏ କେସ୍ ହେଇଥିଲା ଏବଂ ଘଟଣାସ୍ଥଳରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ ମଧ୍ୟ ଆଜି କୋର୍ଟରେ ହାଜର କରାଯାଇଛି ଏବଂ ସେଇ ଘଟଣାସ୍ଥଳରୁ ପୁଲିସର ତଲାସି ଅଭିଯାନ ଚାଲିଥିବା ସମୟରେ ଏବଂ ଆସାମୀମାନଙ୍କୁ ପଚରା ଉଚରା କରୁଥିବା ସମୟରେ ଜଣେ ଅପରାଧୀ ସେଠାରୁ ଖସି ପଳାଇଛନ୍ତି। ତାଙ୍କୁ ଆମେ ଟ୍ରାକ୍ କରୁଛୁ ଏବଂ ବହୁତ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରାଯିବ। ଏ ସବୁ NDPS ଆକ୍ଟରେ ଯେଉଁ କେସ୍ ହେଉଛି, ଆମେ ଜଣାଇବାକୁ ଚାହିଁବୁ ଯେ ଏସବୁ କାରବାର ଯେଉଁମାନେ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ ଜାଗାରେ ତଲାସି ଅଭିଯାନ ଜାରି ରହିଛି ଏବଂ ଏଭଳି ଯେଉଁଠୁ ମିଳିବ ସେମାନଙ୍କୁ NDPS actor ପ୍ରକୃଷ୍ଟ ଦଫାରେ ସେମାନଙ୍କ ନାମରେ ମକଦ୍ଦମା କରାଯିବ ଏବଂ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଏଇ ଦୁଇ ଜଣ ଯେଉଁ ଗିରଫ ହେଇଛନ୍ତି, ତାଙ୍କୁ ଆମେ ପଚରା ଉଚରା କରି କିଛି ତଥ୍ୟ ତାଙ୍କଠୁ ପାଇଛୁ। ସେଇ ତଥ୍ୟ ଭିତ୍ତିରେ ଏବଂ ଆମକୁ ଆଉ ଅନ୍ୟାନ୍ୟ ଯେଉଁ ଇଣ୍ଟେଲିଜେନ୍ସ ଆଭେଲେବୁଲ୍ ଅଛି ଆମ ପାଖରେ, ଆମେ ତଦନ୍ତ କରୁଛୁ ଯେ ଗଞ୍ଜେଇ କେଉଁଠୁ ଆସିଥିଲା ଏବଂ କେଉଁଠିକି ଯାଉଥିଲା, କିଏ ଏ ଗଞ୍ଜେଇକୁ ଗ୍ରହଣ କରିଥାନ୍ତେ ଏବଂ କେଉଁ ସ୍ଥାନରୁ ଏ ଗଞ୍ଜେଇ କେଉଁ ଲୋକ ପଠାଉଥିଲେ, ସେ ବାବଦରେ ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ସେଇ ଅନୁସାରେ ତଥ୍ୟ ମିଳିଲା ପରେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିତ ଭାବରେ ଯେଉଁ ସ୍ଥାନରୁ ଏ ଗଞ୍ଜେଇ ଆସିଥିବ ଏବଂ ଯେଉଁ ଜାଗାକୁ ଯାଉଥିବ ବା ଯିଏ ୟାକୁ ଗଞ୍ଜେଇକୁ ନେବା ପାଇଁ ଏମାନଙ୍କୁ ପଠେଇଥିବେ, ଏନଗେଜ୍ କରିଥିବେ, ତାଙ୍କୁ ଆମେ ନିଶ୍ଚିତ ଭାବରେ ଏ କେସ୍ରେ ସେମାନଙ୍କୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.